ଖୋର୍ଦ୍ଧାରୁ ପାହାଳ ଯାଏ ଚାଲିଲା ଛକାପଞ୍ଝା। ଦାମୀ କାରରେ ସବୁଜ ଜହର ଚାଲାଣ ବେଳେ ଗୋଡ଼େଇ ଗୋଡ଼େଇ ଧରିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। 300 କେଜି ଗଞ୍ଜେଇ ଜବତ, 3 ଅଭିଯୁକ୍ତ ଗିରଫ। ଦଲାଲଙ୍କ କବ୍ଜାରେ କଟକ ବଡ଼ ମେଡିକାଲ। 7 ବର୍ଷରେ ବନ୍ଧା ହେଲାଣି ପାଖାପାଖି 100 ଜଣ। କବଳିତ କରୁଛନ୍ତି ପୁରା ଅଞ୍ଚଳକୁ। କେବଳ ଚଳିତ ମାସରେ ବନ୍ଧା ହେଲେଣି 8 ଜଣ। ଧରପଗଡ଼ ଜୋରଦାର, ରୋଗୀ ଏବଂ ସମ୍ପର୍କୀୟ ବେଶ ସାଜି ବୁଲୁଛି ପୋଲିସ। 5 ଲକ୍ଷର ଡିଲ୍ ହୋଇଥିଲା। ଗରାଖ ସାଜି ବାଘଛାଲ ବେପାରୀକୁ ମାଡ଼ି ବସିଲା ଏସ୍ଟିଏଫ୍ ଟିମ୍। ଅଭିଯୁକ୍ତ ଘରୁ ଦେଶୀ ପିସ୍ତଲ ଜବତ। 2 ମାସ ତଳେ ଦାରିଙ୍ଗବାଡ଼ି ଅଞ୍ଚଳରୁ ଶିକାର କରାଯାଇଥିଲା କଲରପତ୍ରିଆ। ରୋଜଗାର ମେଳାର ଦ୍ୱାଦଶ ସଂସ୍କରଣ। ଦେଶର 1 ଲକ୍ଷ ପିଲାଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟର 381 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସରିଲା ବିଧାନସଭା, ତଥାପି ଲୋୟର ପିଏମ୍ଜିରେ ବିଭିନ୍ନ ସଂଘର ଧାରଣା ଜାରି। ଶିକ୍ଷକ, କଳାକାର ସମସ୍ତେ ଜିଦ୍ରେ ଅଟଳ। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରଖିବାକୁ ଦେଲେ ଚେତାବନୀ। ସରିଲା ବିଂଶତମ ଧଉଳି କଳିଙ୍ଗ ମହୋତ୍ସବ। ଶୀତୁଆ ସନ୍ଧ୍ୟାକୁ ଉପଭୋଗ୍ୟ କଲା ଭାରତନାଟ୍ୟମ ଏବଂ ସମରକଳା ନୃତ୍ୟ। ଜୀବନବ୍ୟାପୀ ସାଧନା ପାଇଁ ଓଡ଼ିଶୀ ନୃତ୍ୟଶିଳ୍ପୀ ମାଧବୀ ମୁଦଗଲଙ୍କୁ ବୁଦ୍ଧ ସମ୍ମାନ ପ୍ରଦାନ।